ଏବେ ସେ ପୋଡ଼ା ମୁହିଁ ଚିକି କଥା ଛାଡ଼ି ଆମ ଘରର ଅସଲ ଝିଅକୁ ଆପଣାନ୍ତୁ, ମାନେ ମୋ ଝିଟିପିଟିକି ଆପଣାନ୍ତୁ। ହଁ।
ଚୁପ୍ କର। ତମ ଭଳିଆ ସ୍ୱାର୍ଥପର ଲୋକଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ସମୟ ଅଛି, ସୁଧୁରିଯାଓ, ସୁଧୁରିଯାଓ।
ମା, ସତ କଥା ହେଲା ସିଆ ଗୋଟେ ଡ୍ରେସ୍ ପସନ୍ଦ କରିଥିଲା, ହେଲେ ସେଥିରେ କାହା ନଜର ଲାଗିଗଲା କେଜାଣି, ସେ ଡ୍ରେସ୍ ଉପରେ ଟିକେ ନିଆଁ ପଡ଼ିଗଲା, ଡ୍ରେସ୍ଟା ବି ଜଳିଗଲା। ସେଥିପାଇଁ ସେ ମନା କରୁଛି ସେଇଟା ପିନ୍ଧିବନି।
ଯାହାର ମନଟା ପୋଡ଼ା ଅଙ୍ଗାର, ତାକୁ ଯେତେ ଭଲ ପୋଷାକ ଦେଇକିରି ଘୋଡ଼େଇଲେ କ'ଣ ହବ? ଉପରଟା ସିନା ଚକଚକ କରିବ, କିନ୍ତୁ ଭିତରଟା ଯୋଉ ଅସୁନ୍ଦରକୁ ସେଇ ଅସୁନ୍ଦର।
ନାଇଁ ନାଇଁ, ତମେ ଏସବୁ କ'ଣ କହିଯାଉଛ?
କ'ଣ କହୁଛି ମାନେ? ମୁଁ ତ ମୋବାଇଲରେ ଗୋଟେ ରୋମାଣ୍ଟିକ ଭିଡ଼ିଓ ଦେଖୁଥିଲି, ହଠାତ୍ ଏଇ କଥା ମନେ ପଡ଼ିଗଲା ବୋଲି କହିଦେଲି।
କୁହ କୁହ, ଭାବୁଛ ମୁଁ କିଛି ବୁଝିପାରୁନି ନୁହଁ? କୁହ। ମୋବାଇଲ ଦେଖିକି କହୁଛ ତମେ, ଏବେ ବି ସେ ଚିକି ସପୋର୍ଟରେ କହୁଛ ନା? କୁହ, ହେଲେ ମନେ ରଖ, ବହୁତ ଜଲ୍ଦି ତମେ ତା ସତଟା ଜାଣିପାରିବ।
ହଁ, ସତ ତ ସମସ୍ତେ ଜାଣିପାରିବେ, ହେଲେ ସେ ମିଛେଇ ସିଆର। ବିଛୁଆତି ଯେତେ ଚେଷ୍ଟା କଲେ ବି ତୁଳସୀ ହେଇପାରିବନି କାମିନୀ।
ବାବା ପ୍ଲିଜ୍, ଆପଣ ମୋ ଝିଟିପିଟିକୁ ଏମିତି କୁହନ୍ତୁନି। ଆଉ ହଁ, ଏବେ ସେ ପୋଡ଼ା ମୁହିଁ ଚିକି କଥା ଛାଡ଼ି ଆମ ଘରର ଅସଲ ଝିଅକୁ ଆପଣାନ୍ତୁ, ମାନେ ମୋ ଝିଟିପିଟିକି ଆପଣାନ୍ତୁ। ହଁ।
ଚୁପ୍ କର। ତମ ଭଳିଆ ସ୍ୱାର୍ଥପର ଲୋକଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ସମୟ ଅଛି, ସୁଧୁରିଯାଓ, ସୁଧୁରିଯାଓ।
ଛାଡ଼ ମାଧବୀ, ମାଧବୀ, ତୁ ଗୋଟେ କଥା ମନେ ରଖ, ସିଆ ପାଇଁ ଏମିତି ଡ୍ରେସ୍ ବାଛିକି ଆଣିବୁ ଯାହାକୁ ପିନ୍ଧିଲେ ମୋ ସିଆ ରାଜକୁମାରୀ ଭଳି ଲାଗିବ।
ମିଳିଗଲା, ମିଳିଗଲା, ଡ୍ରେସ୍ ମିଳିଗଲା। ଯୋଉ ଡ୍ରେସ୍ ପିନ୍ଧିଲେ ଚିକି ବୋଉମା ପରି ରାଇଜର ରାଜକୁମାରୀ ଭଳିଆ ଲାଗିବେ, ସେଇ ଡ୍ରେସ୍ ମିଳିଗଲା। ଆଉ ଆଜିର ଏ ପାର୍ଟିରେ ତାଙ୍କ ଆଗରେ ସମସ୍ତେ ଫିକା ପଡ଼ିଯିବେ।
ତମକୁ ଲାଗୁଛି ଚିକି ଏ ପାର୍ଟିରେ ଆସିବ?
କାହିଁକି ଆସିବନି? ଆରେ ଏଇଟା ହେଉଛି ତାର ସ୍ୱାମୀର ପାର୍ଟି। ସ୍ୱାମୀର ପାର୍ଟିରେ ସ୍ତ୍ରୀ ଆସିବନି? ଭଲ କଥା କହୁଛ ତମେ। ଆଉ ତମେ ଭୁଲି ଯାଉଛ କାମିନୀ, ଆଜି ପର୍ଯ୍ୟନ୍ତ ସେମାନେ ଅଲଗା ହେଇନାହାନ୍ତି, ତେଣୁ ସବୁ ପାର୍ଟିରେ ଆସିବାର ତାର ଅଧିକାର ଅଛି। ତମେ ତମ ନାତୁଣୀ ପାଇଁ ଡ୍ରେସ୍ ଖୋଜୁଥ, ମୁଁ ଟିକେ ଯାଏ ଚିକୁ ମାମା ଏଇ ପାର୍ଟିରେ କ'ଣ ଡ୍ରେସ୍ ପିନ୍ଧିବେ ଟିକେ ବାଛିକି ଆଣୁଛି ଆଉ ତାଙ୍କୁ ଦେଇ ଦେଇକି ଆସିବି। ହଁ, ଗୋଟେ କଥା କହିବା ପାଇଁ ଭୁଲିଗଲି। ଏଇ ଯେଉଁ ପାର୍ଟିରେ ନା, ସେଠି ଟିକେ ଆମେ ଦୁଇ ଜଣ ଟିକେ ମ୍ୟାଚିଂ କରିକି ପିନ୍ଧିବା। ମ୍ୟାଚିଂ କରିକି ସ୍ୱାମୀ ସ୍ତ୍ରୀ ପିନ୍ଧିଲେ ଟିକେ ଭଲ ଲାଗିବ, ଷ୍ଟାଇଲ୍। प्यार हुआ दिल ना हुआ ने ना रे रे नी नी और नहीं प्यार हुआ नहीं हुआ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।